ନା ବାବୁରାଜା ଜୀବନ ସାରା ନିଭେଇ ପାରିବ, ନା ତୁ ନିଭେଇ ପାରିବୁ। ଏ ରାବେଳା ତୋ ଦେହକୁ କଞ୍ଚା ଖାଇଯିବ। ଏ ହାରାମଜାଦି, ତୁ ଭାଇକି ଡାକିବୁ? ଡାକବେ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ତୋ ଭାଇ ତୋ ମୁହଁକୁ ଦେଖିଲେ ଚିହ୍ନି ପାରିବନି କି ତୋ ଭାଇ ତୁ ମୁହଁ ଦେଖେଇ ପାରିବ। ମୁନି ବଦନାମ ହେଇଗଲା। ବାବୁ ରାଜାର ପୁଣି ମୁନିର ଇଜ୍ଜତ ଚାଲିଗଲା। ମୁନି ବଦନାମ ହେଇଗଲା। ଏ ହାରାମଜାଦି, ତୋ ଭାଇ ବାବୁ ରାଜାକୁ ଡାକିବ? ଡାକବେ। ତୋ ଭାଇ ଦେହର ପୁତ୍ରଟାକୁ ଅଲଗା କରିଦବ। ଏ ଶୁଣ, ତୁ ସିନା ତୋ ଭାଇ ପାଖରେ ପହଞ୍ଚିଲେ କହିବୁ, ମୋ ଭାଇ ପାଖରେ ତୁ ପହଞ୍ଚିବୁନି, ପହଞ୍ଚିବ ତୋ ଦେହରେ।
ମନ ସେନ୍ସ ହେଇଗଲା। ତାକୁ ଯେମିତି ହେଲେ ମତେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ନାଇଁ, ହସ୍ପିଟାଲ ନେଇଗଲେ ଅନେକ ଲୋକ ଅନେକ ପ୍ରଶ୍ନ ପଚାରିବେ, କିଏ ତାର ଇଜ୍ଜତ ନେଲା, କିଏ କଣ ଥିଲା, କେମିତି ହେଲା, ଏମିତି ହଜାର ପ୍ରଶ୍ନ ପଚାରି ମିଡ଼ିଆ ବାଲା କଥାଟା ହାଇଲାଇଟ୍ କରିଦେବେ, ବିଚାରଟା ବଦନାମ ହେଇଯିବ। ନାଇଁ, ଏ କଥା ଯେମିତି କେହି ନ ଜାଣନ୍ତି, ମୋତେ ଗୋଟେ ପ୍ରାଇଭେଟ କ୍ଲିନିକ୍ ନେଇଯିବାକୁ ପଡ଼ିବ। Yes, private clinic.
ୟା ପଛରେ କାହିଁକି ପଡୁଛନ୍ତି କହିଲେ? ୟାକୁ ଆରେଷ୍ଟ କଲେ ସରକାର କଣ 2-4 ହଜାର ଦରମା ଦେବେ? ଇଏ ଗୋଟେ ସାଇକେଲ ଚୋରକୁ ଆରେଷ୍ଟ କଲେ ଯେତିକି ଦରମା, ଆଉ ବାବୁରାଜାକୁ ଆରେଷ୍ଟ କଲେ ସେତିକି ଦରମା। କଣ ଦରକାର ତା ପଛରେ ଗୋଡେଇବା?
ସେନାପତି,
ବାବୁରାଜା ଆମର ଡେଞ୍ଜର ମ୍ୟାନ୍ ସାର୍, ତାପରେ କାହିଁକି ରିସ୍କ ନେଉଛନ୍ତି? ସେ ତା ବାଟରେ ଥାଉ, ଆମ ଦରମା ଆମ ବାଟରେ ଥାଉ।
ଜୀବନ ପ୍ରତି ଯଦି ଲୋଭ, ତାହେଲେ ପୋଲିସ ଚାକିରି କରୁଥିବ କଣ ପାଇଁ?
ଆଜ୍ଞା, ଏ ସାର୍, ମୁଁ ମନା କରୁଥିଲି, ମୋ ବାପା VRS ନେଇକି ମତେ ପୋଲିସରେ ପୁରେଇଦେଲେ।
ମୁଁ ତମର ଛକ ବଜାର ବୁଲିକି ଦହିବରା ଆଳୁଦମ ବିକୁଥାନ୍ତି। ବାପା କହିଲା, ଚାକିରି କରିବୁ ପୋଲିସ, ମାଛ ଖାଇବୁ ଇଲିଶ। କହିଲା, ଇଲିଶ ତ ଇଲିଶ, ଏଠି କଣ୍ଟାଟେ ବି ମିଳୁନି।
ଶୁଣ, ଆଜି ରାତିରେ ତମେ ଷ୍ଟାଡିୟମ ଡ୍ୟୁଟି କରିବ।
ଆଜ୍ଞା।
କିଛି ବି ଇନଫର୍ମେସନ ପାଇଲେ ତୁରନ୍ତ ମତେ ଜଣାଇବ।
କଣ ହେଲା ସାରେ? ସାରେ, ଏତେ ବଡ ଷ୍ଟାଡିୟମ ଭିତରେ ମୁଁ ଏକୁଟିଆ ଡ୍ୟୁଟି କରିବି? ଆପଣ ମୋ ମାଇକୁ ବିଧବା କରିବେ ନା?
ଓକେ ବଡ଼, ଆଜି ରାତିରେ ତମେ ଷ୍ଟାଡିୟମ ଡ୍ୟୁଟି କରିବ। ଓକେ?
ଆଜ୍ଞା।
କି ଅବସ୍ଥା କରୁଛି ଗଣେଶ ଦେଖିଲ କି? ହସ୍ପିଟାଲ।